ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ସାବୁଦାନା ଖିଚଡୀ। ସାଗୁଦାନା ଖିଚଡୀ ତିଆରି କରିବା ପାଇଁ ଆମେ ଆଗ ଶାଗୁ ନେବା। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ ଗୋଟେ କପ୍ ଶାଗୁ ଦାନା ନେଇଛି। ଏଠି ମୁଁ ଛୋଟ ଦାନା ବାଲା ଶାଗୁ ନେଇଛି। ଏବଂ ଏଠି ମୁଁ ପାଣି ଦେଇକି ଆମେ ସାଗୁଦାନାକୁ ଭଲ ଭାବରେ ଧୋଇଦେବା। ଏଇଠି ମୁଁ ସାଗୁଦାନାକୁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ଦେଉଛି। ଶାଗୁକୁ ମୁଁ ଭଲ ଭାବରେ 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇ ଦେଇଛି ଏବଂ ଆମେ ଯେଉଁ କପ୍ରେ ଶାଗୁକୁ ମାପ ନେଇଥିଲି, ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇକି ୟାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଣିରେ ଭିଜେଇକି ରଖିଦେଉଛି। ୟାକୁ ମୁଁ କଭର୍ କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ସାବୁଦାନାକୁ ମୁଁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଭଲ ଭାବରେ ଭିଜି ଯାଇଛି ଏବଂ ବତୁରି ଯାଇଛି। ଏକ୍ସଟ୍ରା ପାଣିକୁ ଆମେ ଡ୍ରେନ୍ କରିଦେବା। ଏବଂ ମୁଁ ଏମିତି ହାଫ୍ ଆନ୍ ଆୱାର ଛାଡ଼ି ଦେଉଛି। ଅଧଘଣ୍ଟା ହେଇଗଲାଣି। ମୁଁ ସାଗୁଦାନାକୁ ଛାଣିକି ଭଲ ଭାବରେ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ କରିଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଗୋଟେ ସ୍ପୁନ୍ ଘିଅ ଦେବା। ଏବେ ଆମେ ବାଦାମକୁ ରୋଷ୍ଟ କରିଦେବା। 2ରୁ 3 ମିନିଟ୍ ଆମେ ୟାକୁ ଭାଜି ନେବା। କାଜୁକୁ ମଧ୍ୟ ଆମେ ପକାଇଦେବା। କାଜୁ ବାଦାମ ହାଲକା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାଦାମ ଏବଂ କାଜୁକୁ ମୁଁ କାଢ଼ି ଦେଇଛି ଏବଂ ସେଇ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ସ୍ପୁନ୍ ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ଜିରା ଦେବା, ହାଫ୍ ଟି ସ୍ପୁନ୍ ଜିରା, କଞ୍ଚା ଲଙ୍କା କଟା, ଅଦାକୁ ମୁଁ କୋରିକି ନେଉଛି। ଅଦା, ଲଙ୍କା, ଜିରା ସବୁ ଭାଜି ହେଇଗଲାଣି। ଏବେ ଆମେ ଭୃସଙ୍ଗ ପତ୍ର ଦେବ। ଭୃସଙ୍ଗ ପତ୍ର ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏବେ କଟା ଗାଜର ପକାଇବା। ଏବଂ ଗାଜରକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ଗାଜର ହାଲକା କୁକ୍ ହେଇଯାଇଛି। ଆମେ ଏବେ ବଏଲ୍ କରିଥିବା ପୋଟାଟୋକୁ ଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପଟାଟୋକୁ ମୁଁ ବଏଲ୍ କରିଦେଇଛି ଏବଂ କ୍ୟୁବ୍ ସାଇଜ୍ରେ କରିଦେଇଛି। ଆମେ ଆଳୁକୁ ମଧ୍ୟ 2ରୁ 3 ମିନିଟ୍ ଫ୍ରାଏ କରିଦେବା। ଆଳୁ ବି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ପକାଇବା ଟମାଟୋ। ଏବଂ ଟମାଟୋକୁ ଆମେ ଭଲ ଭାବରେ କୁକ୍ କରିଦେବା। ଟମାଟୋ ହାଲକା ସଫ୍ଟ ହେଇଯାଇଛି। ଏବେ ଆମେ ପକାଇବା ବାଦାମ ଏବଂ କାଜୁ, ଯେଉଁଟାକି ଆମେ ରୋଷ୍ଟ କରିକି ରଖିଥିଲେ, ଏବଂ ସୁଇଟ୍ କର୍ନ। ଏବଂ ଏଠି ମୁଁ ଗ୍ରୀନ୍ ମଟର ନେଉଛି, ଫ୍ରୋଜନ୍ ମଟର। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏସବୁକୁ ଆମେ ମିକ୍ସ କରିଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ କଭର୍ କରିଦେଉଛି। ଭେଜିଟେବଲ୍ ସବୁ କୁକ୍ ହେବା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି କିଛି ବାଦାମକୁ ରୋଷ୍ଟ କରିଥିଲି, ସେଇ ବାଦାମକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ଏଇଠି ଆମେ ମିକ୍ସ କରିଦେବା। ଏବଂ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଉଛି। ଏବଂ ଏସବୁକୁ ଆମେ ମିକ୍ସ କରିଦେବା। ଭେଜିଟେବଲ୍ ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଆମେ ଏବେ ଶାଗୁକୁ ପକାଇବା। ଏବଂ ଆମେ ସବୁକୁ ମିକ୍ସ କରିଦେବା। ଆମେ ଏବେ ଫାଳେ ଲେମ୍ବୁର ରସକୁ ଦେଇଦେବା ଏବଂ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଶାଗୁ ଧୀରେ ଧୀରେ ଟ୍ରାନ୍ସପେରେଣ୍ଟ ହେଇଯାଉଛି। ଆମେ ଏଠି ପାଣି ଆଡ଼୍ କରିବାନି। ୟାକୁ ମୁଁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଶାଗୁ ଖିଚଡ଼ି ରେଡ଼ି ହେଇଯାଇଛି। ଶାଗୁ ସବୁ ଆମର ଟ୍ରାନ୍ସପେରେଣ୍ଟ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଉଛି। ଏଇ ରେସିପିକୁ ନିଶ୍ଚୟ ଆପଣ ମଧ୍ୟ ଟ୍ରାଏ କରନ୍ତୁ ଏବଂ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।